ହୋଣ୍ଡା ଆକ୍ଟିଭା ଦେଶର ସବୁଠାରୁ ବେଷ୍ଟ ସେଲିଂ ସ୍କୁଟର। ଆଉ ଏବେ ଲୋକମାନେ ଏହାର ଇଲେକ୍ଟ୍ରିକ୍ ମଡେଲକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଆକ୍ଟିଭାର ଇଲେକ୍ଟ୍ରିକ୍ ମଡେଲ ବଜାରକୁ ଆସିବା ପୂର୍ବରୁ କନଭର୍ଜନ କିଟ୍ର ବ୍ୟବହାର ଅଧିକ ବଢ଼ିବାରେ ଲାଗିଛି। କାହିଁକି ଜାଣିଛନ୍ତି? ଏହି ଇଲେକ୍ଟ୍ରିକ୍ କନଭର୍ଜନ କିଟ୍ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କ ରେଗୁଲାର ମଡେଲକୁ ଇଲେକ୍ଟ୍ରିକ୍ ସ୍କୁଟରରେ ବଦଳାଇ ଦେବ। ପେଟ୍ରୋଲର ଆକାଶ ଛୁଆଁ ଦର ବୃଦ୍ଧିକୁ ଦେଖି ପ୍ରାୟ ଗାଡ଼ି ମାଲିକଙ୍କ ମୁଣ୍ଡ ବିନ୍ଧା ହେଉଛି। ସହଜ ଆଉ ଆରାମଦାୟକ ଯାତ୍ରା ପ୍ରଦାନ କରୁଥିବା ସ୍କୁଟର ଏବେ ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଦେଶର ଅନେକ ସହରରେ ପେଟ୍ରୋଲର ଦାମ 100 ଟଙ୍କା ଏବଂ ତାଠାରୁ ଅଧିକ ପାର କରିଗଲାଣି। ଖାସ୍ କରି ଏହି କାରଣ ଯୋଗୁଁ ଅଧିକାଂଶ ଲୋକ ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼କୁ ମନ ବଳାଉଛନ୍ତି। ଇଲେକ୍ଟ୍ରିକ୍ ସ୍କୁଟରର ଦାମ ରେଗୁଲାର ସ୍କୁଟର ମୁକାବିଲାରେ ବହୁତ ଅଧିକ ରହିଛି। ତେଣୁ ଲୋକମାନେ ଇଲେକ୍ଟ୍ରିକ୍ କନଭର୍ଜନ କିଟ୍କୁ ବେଷ୍ଟ ଅପସନ୍ ବୋଲି ଭାବୁଛନ୍ତି। ସ୍କୁଟର ମାମଲାରେ ହୋଣ୍ଡା ଆକ୍ଟିଭା ସବୁଠାରୁ ବେଷ୍ଟ ମଡେଲ। କମ୍ପାନୀ ପ୍ରତି ମାସ ଏହି ସ୍କୁଟରକୁ ଲକ୍ଷରୁ ଅଧିକ ୟୁନିଟ୍ସର ବିକ୍ରି କରୁଛି। ଯଦି ଆପଣଙ୍କ ପାଖରେ ହୋଣ୍ଡା ଆକ୍ଟିଭା ଅଛି ଏବଂ ଆପଣ ପେଟ୍ରୋଲର ଦାମକୁ ନେଇ ଚିନ୍ତିତ, ତାହେଲେ ଆପଣ ଏହାକୁ ଇଲେକ୍ଟ୍ରିକ୍ ସ୍କୁଟରରେ ପରିବର୍ତ୍ତନ କରିପାରିବେ। ଏହାକୁ କରିବା ପାଇଁ ଆପଣଙ୍କୁ ନୂଆ ସ୍କୁଟର ଭଳି ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ବି ପଡ଼ିବନି। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ତାହେଲେ ବିଲକୁଲ ବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ ଦର୍ଶକ ବନ୍ଧୁ। ବଜାରରେ ଏମିତି ଅନେକ କମ୍ପାନୀ ରହିଛି, ଯେଉଁଠି ଟୁ ହ୍ୱିଲର୍ସ ପାଇଁ ଇଲେକ୍ଟ୍ରିକ୍ କନଭର୍ଜନ କିଟ୍ ଉପଲବ୍ଧ ରହିଛି। କିନ୍ତୁ ଆଜି ଆମେ ଆପଣଙ୍କ ପାଇଁ ଇଲେକ୍ଟ୍ରିକ୍ କିଟ୍ ବିଷୟରେ ଜଣାଇବୁ। ଏହି କମ୍ପାନୀ ନିକଟରେ କନଭର୍ଜନ କିଟ୍ ଲଞ୍ଚ କରିଥିଲା। ମହାରାଷ୍ଟ୍ର ବେସ୍ଡ ଏହି କମ୍ପାନୀ ପାଇଁ ମଧ୍ୟ ଇଲେକ୍ଟ୍ରିକ୍ କିଟ୍ ଉପଲବ୍ଧ କରୁଛି। ତେବେ ଆସନ୍ତୁ ଜାଣିବା କ'ଣ ଏହି ଇଲେକ୍ଟ୍ରିକ୍ କିଟ୍। କମ୍ପାନୀ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଏହି ଇଲେକ୍ଟ୍ରିକ୍ କନଭର୍ଜନ କିଟ୍ ହାଇବ୍ରିଡ୍ ଏବଂ କମ୍ପ୍ଲିଟ୍ ଇଲେକ୍ଟ୍ରିକ୍ ଉଭୟ ଫର୍ମାଟରେ ଉପଲବ୍ଧ ରହିଛି। ଏହି ଦୁଇଟା କିଟ୍ର ମୂଲ୍ୟ ଅଲଗା ଅଲଗା ରହିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଖାସ୍ କରି ହୋଣ୍ଡା ଆକ୍ଟିଭାର ହାଇବ୍ରିଡ୍ ଇଲେକ୍ଟ୍ରିକ୍ କିଟ୍ ବିଷୟରେ ଜଣାଇବୁ। ଏହି କିଟ୍ର ଦାମ ରହିଛି 18,330 ଟଙ୍କା। ଏହା ସହିତ ଜିଏସ୍ଟି ଏବଂ ସିପିଂ ଚାର୍ଜ ଯୋଡ଼ିବା ପରେ ଏହା ପାଖାପାଖି 23,000 ଟଙ୍କା ହୋଇଯିବ। ସବୁଠାରୁ ଖାସ୍ କଥା ହେଉଛି, ଏହାକୁ ହୋଣ୍ଡା ଆକ୍ଟିଭାର ପୁରୁଣା ମଡେଲରେ ଇନଷ୍ଟଲ୍ କରାଯାଇ ହେବ। କେବଳ ଏତିକି ନୁହେଁ, କମ୍ପାନୀ ଦାବି କରିଛି ଯେ ଏହି କନଭର୍ଜନ କିଟ୍ ସେହି ସମସ୍ତ ସ୍କୁଟର ପାଇଁ ଉପଯୁକ୍ତ, ଯେଉଁଥିରେ 10 ଇଞ୍ଚର ରିୟର ହ୍ୱିଲ୍ ବା ପଛ ଚକା ବ୍ୟବହାର କରାଯାଇଥିବ। ଆପଣ ଏହାକୁ କମ୍ପାନୀର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଅର୍ଡର କରିପାରିବେ ଏବଂ ନିଜ ଘର ଠିକଣାରେ ବି ମଗାଇ ପାରିବେ। ଗୋ ଗୋ A1 ଇଲେକଟ୍ରିକ୍ ସ୍କୁଟର କିଟ୍ରେ 60 ଭୋଲ୍ଟ ଏବଂ 1200 ୱାଟ୍ କ୍ଷମତାର high efficiency BLDC hub motor ଦିଆଯାଇଛି, ଯାହା ରିଜେନରେଟିଂ ସାଇନ୍ ୱେଭ୍ କଣ୍ଟ୍ରୋଲ ଏବଂ ରିଷ୍ଟ ଥ୍ରୋଟାଲ ସହିତ ଆସିଥାଏ। ଏଠାରେ ଏହା ଜାଣିବା ବହୁତ ଜରୁରୀ ଯେ ଏହି ମୋଟରର ବ୍ୟବହାର କେବଳ ପୁରୁଣା ମଡେଲରେ ହିଁ କରାଯାଇ ହେବ, ଅର୍ଥାତ୍ ଏହାକୁ ଆପଣ ଲାଟେଷ୍ଟରେ ଲଗାଇ ପାରିବେନି। ଆପଣ ସ୍କୁଟରର ବ୍ୟାଟେରୀକୁ ବାହାରୁ ବି କିଣିପାରିବେ, ଯାହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ କେତେ କ୍ଷମତାର ଲିଥିୟମ୍ ବ୍ୟାଟେରୀ ନିଜ ସ୍କୁଟରରେ ଲଗାଇବାକୁ ଚାହୁଁଛନ୍ତି। ଆପଣ ଯେଉଁଠି ବ୍ୟାଟେରୀ କିଣୁଛନ୍ତି, ସେଠାକାର ଅନୁଯାୟୀ ଏହାର ଦାମ ଭିନ୍ନ ଭିନ୍ନ ଆସିପାରେ। କମ୍ପାନୀ ଏହି କନଭର୍ଜନ କିଟ୍କୁ ଇନଷ୍ଟଲ୍ କରିବା ସମୟରେ ୱାର୍କସପ୍ରେ ମେକାନିକକୁ ଭିଡ଼ିଓ କଲ୍ ମାଧ୍ୟମରେ ଡିରେକ୍ସନ୍ ଦେବାର ଅନୁମତି ବି ଦେଉଛି, ଯାହାଦ୍ୱାରା କିଟ୍କୁ ସହଜରେ ଆପଣଙ୍କ ଗାଡ଼ିରେ ଲଗାଯାଇ ହେବ। ଦର୍ଶକ ବନ୍ଧୁ, କମ୍ପାନୀ ଦାବି କରିଛି ଯେ ଏହି କନଭର୍ଜନ କିଟ୍ ଆରଟିଓ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଏହି କିଟ୍କୁ ବ୍ୟବହାର କରିବା ପାଇଁ କୌଣସି ପରିଶ୍ରମ କରିବାକୁ ପଡ଼େ ନାହିଁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।